ଅଭିଶପ୍ତ ପାଲଟିଛି ସୂର୍ଯ୍ୟର ଜୀବନ। ବନ୍ଦ ଘର ଭିତରେ ବିତୁଛି ଦିନ। ଅସହାୟ ପରିବାର ଲୋକେ କରିପାରୁନାହାନ୍ତି ଚିକିତ୍ସା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁରେ। ଆଦିବାସୀ ମହିଳାଙ୍କୁ ବନ୍ଦ ଘରେ ଶିକୁଳିରେ ବାନ୍ଧି ରଖିଛି ଅସହାୟ ବିଧବା ମା। କିଛି ବର୍ଷ ପୂର୍ବେ ସବୁ ଠିକ୍ଠାକ୍ ଚାଲିଥିଲା। ମେଞ୍ଜର ଗାଁର ହରିଶ୍ଚନ୍ଦ୍ର ଭତ୍ରାଙ୍କୁ ବିବାହ କରିଥିଲା ସୂର୍ଯ୍ୟ। ତାଙ୍କ ଦୁଇ ପୁଅଙ୍କୁ ନେଇ ବେଶ୍ ଖୁସିରେ ରହୁଥିଲେ। 2013 ମସିହାରେ ସୂର୍ଯ୍ୟର ଦେହ ଖରାପ ହେବାରୁ ହରିଶ୍ଚନ୍ଦ୍ର କେନ୍ଦୁଗୁଡ଼ା ଆଣି ଛାଡ଼ି ଦେଇଥିଲା ଏବଂ ତାଙ୍କର ଦୁଇ ପୁଅ ଝିଅଙ୍କୁ ନିଜ ଗ୍ରାମ ମେଞ୍ଜର ଗ୍ରାମକୁ ନେଇଯାଇଥିଲେ। ସୂର୍ଯ୍ୟର ବିଧବା ମା କହିବା ଅନୁଯାୟୀ, ସୂର୍ଯ୍ୟକୁ ଗୁଣିଗାରେଡ଼ି ଏବଂ ତାନ୍ତ୍ରିକଙ୍କ ପାଖକୁ ଧାଇଁ ଧାଇଁ ବହୁ ଟଙ୍କା ପଇସା ଖର୍ଚ୍ଚ ହୋଇଗଲା, କିନ୍ତୁ ସୂର୍ଯ୍ୟ ଆଉ ଭଲ ହେଲା ନାହିଁ। ବହୁଦିନରୁ ବନ୍ଦ ଘରେ ରଖାଯାଇଛି। ଗରିବ ପରିବାର ହୋଇଥିବାରୁ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ମାନସିକ ଭାରସାମ୍ୟ ହରାଇଥିବାରୁ ତାକୁ ଶିକୁଳିରେ ବନ୍ଧା ହୋଇଛି। ବର୍ତ୍ତମାନ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।